ସପ୍ତସତୀଙ୍କ ମଧ୍ୟରୁ ଜଣେ ସତୀ ହେଲେ ମାତା କୁନ୍ତୀ। ମାତା କୁନ୍ତୀ ତାଙ୍କ ସ୍ତୁତି ଭଗବାନ କୃଷ୍ଣଙ୍କୁ ଅତି ବିନମ୍ର ଭାବରେ କରିଛନ୍ତି। ଯଦିଓ ମାତା କୁନ୍ତୀ ହେଉଛନ୍ତି ଭଗବାନ କୃଷ୍ଣଙ୍କର ପିଉସୀ, କୁନ୍ତୀ ଜାଣିଥିଲେ କୃଷ୍ଣ ହିଁ ଭଗବାନ ସ୍ୱୟଂ। ତାଙ୍କ ସ୍ତୁତିରେ ସେ କହିଛନ୍ତି, ବିପଦ ସନ୍ତୁ ତାହା ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନಂ ଯତ୍ ସ୍ୟାତ ପୁନର୍ଭବ ଦର୍ଶନମ୍। ଅର୍ଥାତ୍ ହେ ଜଗଦ୍ଗୁରୁ, ମୁଁ ଇଚ୍ଛା କରୁଛି ସମସ୍ତ ବିପଦ ପୁନଃ ପୁନଃ ଆସୁ, ଫଳରେ ଆମେମାନେ ଆପଣଙ୍କୁ ବାରମ୍ବାର ଦର୍ଶନ କରିପାରିବୁ। ଆପଣଙ୍କ ଦର୍ଶନ ପାଇଲେ ଆମେମାନେ ଆଉ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବୁ ନାହିଁ। ଜଣେ ସାଧାରଣ ବ୍ୟକ୍ତି ପାଇଁ କୁନ୍ତୀଙ୍କର ଏହି ସ୍ତୁତି ଶ୍ରୁତିକଟୁ ହୋଇପାରେ, କିନ୍ତୁ ଜଣେ ଭକ୍ତ ପାଇଁ ଏହା ସ୍ୱାଗତ ଯୋଗ୍ୟ। ମାତା କୁନ୍ତୀ କୁମାରୀ ବୟସରେ ମହର୍ଷି ଦୁର୍ବାସାଙ୍କର ଆଶୀର୍ବାଦରେ ପାଇଥିବା ମନ୍ତ୍ରକୁ କୌତୂହଳବଶତଃ ପ୍ରୟୋଗ କରି ଜୀବନର ସମସ୍ତ ଦୁଃଖ ଓ ଯନ୍ତ୍ରଣାକୁ ସ୍ୱାଗତ କରିଥିଲେ। ନିଜ ଜନ୍ମିତ ଅବୋଧ ଶିଶୁକୁ ଅନ୍ଧାର ରାତିର ଜଳରେ ଭସାଇ ଦେଇ ସାରା ଜୀବନ କାନ୍ଦିଛନ୍ତି। ହସ୍ତିନାପୁର ରଙ୍ଗସଭାରେ ପ୍ରଥମ କରି ତାଙ୍କ ଯୁବକ ପୁତ୍ରକୁ ଦେଖି ପୂର୍ବ ସ୍ମୃତିକୁ ରୋମନ୍ଥନ କଲେ। କୁନ୍ତୀଙ୍କ ଜ୍ୟେଷ୍ଠ ନନ୍ଦନ ସୁତପୁତ୍ର ରୂପେ ପରିଚିତ ହେଲା। ଦ୍ରୌପଦୀଙ୍କ ସ୍ୱୟଂବର ସଭାରେ ସୁତପୁତ୍ର ବୋଲି କୁନ୍ତୀଙ୍କ ଠାରୁ ଜନ୍ମ ହୋଇ ମଧ୍ୟ କର୍ଣ୍ଣ ସ୍ୱୟଂବରରେ ଭାଗ ନେଇପାରିଲେ ନାହିଁ। ପାଞ୍ଚାଳୀଙ୍କ ବସ୍ତ୍ରହରଣ ବେଳେ କର୍ଣ୍ଣ ଦ୍ରୌପଦୀଙ୍କୁ ବେଶ୍ୟା କହିଲେ। ମହାଭାରତ ଯୁଦ୍ଧର ଅନ୍ୟତମ ଖଳନାୟକ ହିଁ କୁନ୍ତୀଙ୍କ ଜ୍ୟେଷ୍ଠ ପୁତ୍ର। କର୍ଣ୍ଣଙ୍କ ମୃତ୍ୟୁ ପରେ ପାଣ୍ଡବମାନେ ଜାଣିଲେ ଯେ କର୍ଣ୍ଣ ହେଉଛନ୍ତି କୁନ୍ତୀଙ୍କର ଜନ୍ମିତ ପୁତ୍ର। ପୁତ୍ରମାନଙ୍କ ଠାରୁ ଧିକ୍କାର ଶୁଣିଲେ। ବୋହୂ ହୋଇ ସଂସାର ଆରମ୍ଭର କେଇ ଦିନରେ ସ୍ୱାମୀ ଚାଲିଗଲେ। ପାଞ୍ଚ ପୁଅକୁ ବିଧବା ବେଶରେ ଧରି ଆସିଥିବା ମାତା କୁନ୍ତୀ ଦେଢ଼ଶୁର ତାଙ୍କ ପୁଅମାନଙ୍କର ଚକ୍ରାନ୍ତର ଶିକାର ହେଲେ। ପିଲାମାନଙ୍କୁ ମାରିଦେବା ପାଇଁ ଯତଗୃହରେ ନିଆଁ ଲଗାଇ ଦିଆଗଲା। ପିଲାମାନଙ୍କୁ ଧରି ଛଦ୍ମବେଶରେ ବଣ ଜଙ୍ଗଲରେ ଦିନ କାଟିଲେ। ପୁନଶ୍ଚ ହସ୍ତିନାପୁର ଫେରନ୍ତେ ପଶାଖେଳରେ ପାଣ୍ଡବମାନେ ହାରିଲେ। ଦ୍ରୌପଦୀଙ୍କର ଭରା ସଭାରେ ବସ୍ତ୍ରହରଣ ହେଲା। ପିଲାମାନେ ଦ୍ରୌପଦୀଙ୍କୁ ଧରି 13 ବର୍ଷ କାଳ ବନବାସ ସାରିବା ପରେ ବି ଦୁଃଖ ସରିଲା ନାହିଁ। ମହାଭାରତ ଯୁଦ୍ଧ ହେଲା। ନିଜର ପ୍ରଥମ ପୁଅକୁ ଯେତେ ବୁଝାଇଥିଲେ ବି ସେ ମାନିଲା ନାହିଁ, ବରଂ ମାତା କୁନ୍ତୀଙ୍କୁ ଧିକ୍କାର କଲା। ଏତେ ସବୁ ଦୁଃଖ ସହ୍ୟ କରିବା ପରେ ବି ମାତା କୁନ୍ତୀ ଭଗବାନ କୃଷ୍ଣଙ୍କୁ ନିନ୍ଦା କରିନାହାନ୍ତି। ଭକ୍ତ ପାଇଁ ବିପଦ ଆସିଲେ ସେ ଭାବେ ଭଗବାନ ଦୁଃଖ ଦେଇ ମୋର ଦୁଷ୍କର୍ମର ଫଳ ଭୋଗ କରାଉଛନ୍ତି। ଯୁଦ୍ଧରେ ବିଜୟୀ ହୋଇ ଯୁଧିଷ୍ଠିର 15 ବର୍ଷ ରାଜ୍ୟ ଶାସନ କରିବା ପରେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ସହିତ ମାତା କୁନ୍ତୀ ବନକୁ ଗମନ କରିବାକୁ ବାହାରିଛନ୍ତି। ପୁତ୍ରମାନଙ୍କର ବାରଣ ସେ ମାନୁନାହାନ୍ତି। ଭୀମସେନ କହିଲେ, ଆମେମାନେ ଭୋଗବିଳାସରେ ଦିନ କାଟିବୁ, ଆଉ ତୁ ଏ ବୟସରେ ବନକୁ ଯିବୁ? ମାତା କୁନ୍ତୀ କହିଲେ, ମୁଁ ଚାହୁଁଥିଲି ତୁମେ ତୁମ ବାପା ପଣ୍ଡୁଙ୍କ ରାଜ୍ୟର ରାଜା ହୁଅ, ତୁମେ ହେଲ, ମୋତେ ଏବେ ବିଦାୟ ଦିଅ। ବିଦାୟ ମୁହୂର୍ତ୍ତ ଆସି ଉପସ୍ଥିତ ହେଲା। ସେତିକି ବେଳେ ଦେଖାଦେଲେ ବ୍ୟାସଦେବ। ସେ କହିଲେ, ତୁମେମାନେ ଯଦି ଶେଷଥର କିଛି ଚାହୁଁଛ, ତେବେ ମୁଁ ମୋ ଯୋଗସିଦ୍ଧି ବଳରେ ତୁମର ଆଶା ପୂରଣ କରିପାରିବି। ଏହି ସମୟରେ ଭାବିଚିନ୍ତି ଗାନ୍ଧାରୀ କହିଲେ, ଯଦି ମହାଭାରତ ଯୁଦ୍ଧରେ ମରିଯାଇଥିବା ସମସ୍ତ ଯୋଦ୍ଧାଙ୍କୁ ଜୀବିତ କରାଇ ଥରେ ଦେଖାଇ ଦିଅନ୍ତ ଭଲ ହୁଅନ୍ତା। କୁନ୍ତୀ ବିବ୍ରତ ହୋଇଗଲେ, କର୍ଣ୍ଣ ଯଦି ବଞ୍ଚେ କ'ଣ କହିବେ? ଶେଷରେ ବ୍ୟାସ ତାଙ୍କ ଯୋଗସିଦ୍ଧି ମନ୍ତ୍ର ବଳରେ ମୃତ ବ୍ୟକ୍ତିମାନଙ୍କୁ ଆହ୍ୱାନ କଲେ। ଚାହୁଁ ଚାହୁଁ ସେଠାରେ କୋଳାହଳ ଶୁଣାଗଲା। କର୍ଣ୍ଣ, ଦୁର୍ଯ୍ୟୋଧନ, ଅଭିମନ୍ୟୁ, ଦ୍ରୌପଦୀଙ୍କ ପାଞ୍ଚ ପୁଅ, ଦୁଶାସନ, ଘଟୋତ୍କଚ, ଶକୁନି ସମସ୍ତେ ସ୍ୱଶରୀରେ ଦେଖାଦେଲେ। କାହା ମନରେ ଗ୍ଲାନି, କ୍ରୋଧ, ଈର୍ଷା, ଅସହ୍ୟ ଭାବ ନଥିଲା। ସ୍ୱାଭାବିକ ରାଜକୀୟ ମର୍ଯ୍ୟାଦାରେ ରଥ ଗଜବାହନରେ ଚଢ଼ି ସେମାନେ ଆସିଲେ। କୁନ୍ତୀ କର୍ଣ୍ଣଙ୍କୁ ଏପରି ଭାବରେ କେବେ ଦେଖିନଥିଲେ। କର୍ଣ୍ଣ ପଞ୍ଚୁ ପାଣ୍ଡବଙ୍କୁ ଆନନ୍ଦରେ କୋଳାଗ୍ରତ କଲେ। କୁନ୍ତୀଙ୍କର ଆଜୀବନ କାମନା ବ୍ୟାସଙ୍କ ଆଶୀର୍ବାଦରେ ଆଜି ସାର୍ଥକ ହେଲା। କୁନ୍ତୀ ଏତିକି ଦେଖିବାକୁ ଚାହୁଁଥିଲେ ଯେ ତାଙ୍କ କନ୍ୟା ଅବସ୍ଥାରେ ଜାତ କର୍ଣ୍ଣ ଅନ୍ୟ ପୁତ୍ରଙ୍କ ଠାରୁ କିଛି ଭିନ୍ନ ନୁହେଁ। ସେହି ପ୍ରତିଷ୍ଠା ହିଁ କୁନ୍ତୀଙ୍କର ଜୀବନର ପ୍ରତିଷ୍ଠା। ଯେଉଁ କର୍ଣ୍ଣଙ୍କୁ ଅସୀମ କୌତୂହଳରୁ ସେ ଲାଭ କରିଥିଲେ, ଆଜି ତାଙ୍କୁ ପରମ ପ୍ରତିଷ୍ଠା ସହ ଲାଭ କଲେ ପରମ ଶାନ୍ତିରେ। କୁନ୍ତୀ ପୁତ୍ରମାନଙ୍କୁ କହିଲେ, ତୁମେମାନେ ଫେରିଯାଅ, ଆମମାନଙ୍କ ଜୀବନ ସରିଯାଇଛି। ସହଦେବ ମାତାଙ୍କୁ ଧରି କାନ୍ଦିଲେ ଏବଂ କହିଲେ, ମା, ତତେ ଜଙ୍ଗଲରେ ଏକାକୀ କରି ମୁଁ ଛାଡ଼ି ଯାଇପାରିବିନି।
କୁନ୍ତି କାନ୍ଦି କାନ୍ଦି ସହଦେବଙ୍କୁ ବିଦାୟ ଦେଲେ। ଅନନ୍ୟ କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ, ତିତିକ୍ଷା, ଆତ୍ମସଂଯମର କୁନ୍ତି ମୂର୍ତ୍ତିମନ୍ତୀ ପ୍ରତିମା। ସେଇଥିପାଇଁ ସେ ଚିରକାଳ ବନ୍ଦନୀୟା, ସଦା ସ୍ମରଣୀୟା ଏବଂ ସତୀ ସାଧ୍ୱୀ ଏବଂ ଲୀଳାମୟ କୃଷ୍ଣଙ୍କର ପରମ ଭକ୍ତ। କୃଷ୍ଣ ହିଁ ସମସ୍ତ ବୃତ୍ତାନ୍ତର ନିର୍ଦ୍ଦେଶକ। ତେଣୁ କୃଷ୍ଣଙ୍କର ଇଚ୍ଛା ପୂରଣ ହେଉ, ସେ ଦୁଃଖ ଦିଅନ୍ତୁ, ସୁଖ ଦିଅନ୍ତୁ, ସେସବୁ ଆମର ପ୍ରାପ୍ୟ ଭାବି ସହି ନେବାରେ ଆନନ୍ଦ। ସେଥିପାଇଁ ରାଜା କୁଳଶେଖର କହିଛନ୍ତି, ଦିବି ବା ଭୁବି ବା ମମାସ୍ତ ବାସୋ ନରକେ ବା ନରକାନ୍ତକ ପ୍ରକାମମ୍ ଅବଧୀରିତ ଶାରଦାର ବିନ୍ଦୁ ଚରଣୌ ତେ ମରଣେ ଅପି ଚିନ୍ତୟାମି। ହେ ନରକାସୁରର ବଦ୍ଧକାରୀ, ଆପଣ ମୋତେ ଦେବଲୋକ, ମନୁଷ୍ୟଲୋକ ବା ନରକରେ ଯେଉଁଠି ରଖିଲେ ରଖନ୍ତୁ, କିନ୍ତୁ ମୋର ବିନମ୍ର ପ୍ରାର୍ଥନା, ମୋତେ ଏତିକି କୃପା କରନ୍ତୁ, ମୁଁ ଯେପରି ଆପଣଙ୍କ ଚରଣ ଯୁଗଳକୁ ସବୁ ସମୟରେ ସ୍ମରଣ କରିପାରିବି। ଯେଉଁ ଚରଣ ଯୁଗଳ ଶରତକାଳୀନ କମଳ ପୁଷ୍ପକୁ ବି ନିନ୍ଦା କରୁଛି, ସେଇ ଚରଣ ଯୁଗଳ ମୋ ମସ୍ତକରେ ରଖି ଆଶୀର୍ବାଦ କରନ୍ତୁ। ହରେ।